ଆପଣ ଶୁଣିଥିଲେ ପଇସା ଦିଅ ଚାକିରି ନିଅ, କିନ୍ତୁ ମାର୍ଶାଘାଇ ବ୍ଲକରେ ଏମିତି ଘଟଣା ଯାହାକି ଆପଣ ଶୁଣିଲେ ତାଜୁବ ହେଇଯିବେ। ଯେତେବେଳେ ଜଣେ ସିଆର୍ପିରେ ନିଯୁକ୍ତି ପାଇଁ ଫର୍ମ ଦାଖଲ କରୁଛି, ସେଠି ତାଙ୍କୁ ମଗାଯାଉଛି ମିଠା ଦିଅ, ପୁଣି ପ୍ୟାକେଟ୍ ମିଠା। ଏ ପାହାଳ ମିଠା ନା ଓଡ଼ିଶାର ପ୍ରସିଦ୍ଧ ସାଲେପୁର ମିଠା? ସିଧାସଳଖ ଯିବା, ସେଇ ମହିଳାମାନେ ଯେଉଁ ଅଭିଯୋଗ କରିଛନ୍ତି ତାଙ୍କ ପାଖକୁ ସିଧାସଳଖ ଯିବା, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆମେ ଆଖୁଆ ଦକ୍ଷିଣରୁ ବଉଳାଙ୍ଗ ଗ୍ରାମରୁ କହୁଛୁ। ଆମର ସିଆର୍ପିରେ ପକାଇଥିଲୁ, ଆମର ମୋର ଚୟନ ହେଇସାରିଲା ପରେ ମିଠା ବି ମାଗିଛନ୍ତି। ମିଠା ମାଗିଲା ପରେ ବି ଯେଉଁମାନଙ୍କର 10 ମାର୍କ ଥିଲା ତାଙ୍କର 14 ମାର୍କ ହେଇଯାଇଛି। ମୋର 12 ଥିଲା। ମୋର ପ୍ରତିବାଦ ହେଉଛି ସେ 10 ମାର୍କ ଥିଲା, ଯାଞ୍ଚ ପରେ 14 ମାର୍କ କେମିତି ହେଲା, ସେଇଟା ହେଉଛି ମୋର ପ୍ରତିବାଦ।
କେଉଁ ମିଠା ମାଗିଲେ?
ପ୍ୟାକେଟ୍ ମିଠା। ଆଉ
ସାଲେପୁର ମିଠା ମାଗିନା ତ?
ନାଇଁ, ମିଠା ତ ମାଗିଛନ୍ତି। ଆଉ
ଶୁଣୁଥିଲେ, ଯାହାକି ଆମେ କହୁନୁ, ଯାହା ଅଭିଯୋଗକାରୀ କହୁଛନ୍ତି ଯେ ପ୍ୟାକେଟ୍ ମିଠା। କାହିଁକି ତାଙ୍କୁ ପ୍ୟାକେଟ୍ ମିଠା ବଦଳରେ ସାଲେପୁର ମିଠା କ'ଣ ତାଙ୍କୁ ଚୁସ୍ ହେଉନଥିଲା କି? ଆଜ୍ଞା, କ'ଣ କହିବେ?
ମୁଁ ଆଖୁଆ ଦକ୍ଷିଣୀ ପଞ୍ଚାୟତର ମମତାମୟୀ ମଲ୍ଲିକ। ମୁଁ ଏମ୍ବିକେ ପଦବୀ ପାଇଁକି ଆପ୍ଲାଏ କରିଥିଲି। ସେ ପଦବୀ ଫର୍ମ ଯାଞ୍ଚ ଦିନ ମୋର 20 ତାରିଖ ଦିନ ଯାଞ୍ଚ ହେଲା। ଯାଞ୍ଚରେ ମୋର 21 ମାର୍କ କାଉଣ୍ଟିଂ ହେଲା। ମୋତେ ସେଦିନ ମିଠା ମାଗିଲେ ଆଉ ସମସ୍ତେ କହିଲେ ଯେ ମମତା ରାଖୁଆ ପଞ୍ଚାୟତରେ ହାଏଷ୍ଟ ମାର୍କ ଉଠିଛି, ସେ ଏମ୍ବିକେ ପାଇଁ ସିଲେକ୍ସନ୍। ମୋତେ ମିଠା ମାଗିଲେ, ମୁଁ ଶୁଣିକି ବି ଗଲି। 21 ତାରିଖ ଦିନ ମୋତେ କୁହାହେଲା ଯେ ତୁମର ଏମ୍ବିକେ ହେଇପାରିବ ନାହିଁ। ମୋର +2 ମାର୍କ ଫାର୍ଷ୍ଟ କ୍ଲାସ୍ ଥିଲା ପରେ ବି ସେ ମୋତେ 5 ମାର୍କ ଦେଉଛନ୍ତି। ଆଉ ଯାହାକୁ ବି ସେ ଚୟନ କରିଛନ୍ତି ଯେଉଁ ଏମ୍ବିକେ ପାଇଁ, ସିଏ ତାର ମୂଳରୁ ଗ୍ରୁପ୍ ରନିଂ ନାହିଁ, ପଇସା ଆଦାୟ ନାହିଁ, ମହାସଂଘରେ ପଇସା ଡିପୋଜିଟ୍ ନାହିଁ। ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଉଛି ମହାସଂଘର ପ୍ରେସିଡେଣ୍ଟ, ସେ କାମ ତ ଆମେ କଲୁ। ଆମେ ତ ଯେଉଁ ECRP ଦିଦି ଆସିଲେ, ଆମେ ସେମାନଙ୍କୁ କାମ କଲୁ, ସେମାନେ କାମ କଲେନି। ସେମାନେ କେମିତି ସାର୍ଟିଫିକେଟ୍ ପାଇଲେ? ଯଦି କରିଛନ୍ତି, ଆମର SC ST ପିଲାଙ୍କ ପାଇଁ ପୁଣି କିଛି ମାର୍କ ଥିବ। ଯଦି ଆମର SC ST ପିଲାଙ୍କ ପାଇଁ, ମୁଁ ଗୋଟେ ହରିଜନ ପିଲା ହେଇ ଯଦି ମୁଁ ଚାକିରିଟା ନ ପାଉଛି ମୋର ମାର୍କ ଥାଇକି, ତାହେଲେ କିଛି ମାନେ କିଛି ଆବଶ୍ୟକ ନାହିଁ ବ୍ଲକ ଯେ ହରିଜନ ପିଲାଙ୍କ ପାଇଁ ପୋଷ୍ଟ ବାହାର କରିବା, କେବଳ ଜେନେରାଲ ପିଲା ହୁଅନ୍ତୁ। ଯଦି ଆମକୁ କିଛି ମାର୍କ ଥାଇ ଆମେ ଆଗକୁ ବାହାରି କାମ କରିକି ପାଉନୁ, ଯେ ଘରେ ବସିଲା ଲୋକ, ସାଧାରଣ ଲୋକ ସେମାନେ ପାଉଛନ୍ତି, ତାହେଲେ ଆମେ ଗ୍ରାଜୁଏସନ୍ କରିକି ପାଉନୁ, ଗୋଟେ ହରିଜନ ପିଲା ହେଇକି ରାସନ କାର୍ଡ଼ ଥାଇକି ବି।
ଆରେ ଚଞ୍ଚକତା କରିଛନ୍ତି କେଉଁମାନେ?
ଆଜ୍ଞା,
ଚଞ୍ଚକତା କରିଛନ୍ତି କେଉଁମାନେ?
ବ୍ଲକ ଷ୍ଟାଫ୍ ମାନେ ତାଙ୍କ ଭିତରେ ସେଇମାନେ ହିଁ କରିଛନ୍ତି।
ପ୍ରଥମ ଦିନରୁ ଦେଖିବାକୁ ମିଳିଛି ଜଣେ ପୁରୁଷ ଲୋକ ଭିତରେ ପଶିକିରି କାଗଜପତ୍ରକୁ ଏପଟ ସେପଟ କରୁଥିଲେ।
ଆଜ୍ଞା,
ସେ ଯେହେତୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍,
20 ତାରିଖ ଦିନ ରାତି 9ଟାରେ ବି ଫର୍ମ ସବୁ ଫୋପଡ଼ା ହେଇ ବ୍ଲକରେ ପଳେଇଥିଲେ ଆମର ମହାସଂଘର ପ୍ରେସିଡେଣ୍ଟ ହେଇ। ସେମାନେ ସେ ଖବର ଆମ ପାଖରେ ପହଞ୍ଚିଲା।
ମହାସଂଘର କ'ଣ ତା ଦେହରେ ଭୂମିକା କିଛି ଥିଲା କି?
ମହାସଂଘର ପ୍ରେସିଡେଣ୍ଟ ଯେଉଁଟା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଉଛନ୍ତି ସମସ୍ତଙ୍କୁ, ସେଇଟା ଆମେ ବି ମାଗିଲୁ। ମହାସଂଘ ପ୍ରେସିଡେଣ୍ଟ କହିଛି ଯେ ମୁଁ ଜଣଙ୍କ ଛଡ଼ା 2 ଜଣଙ୍କୁ ଦେଇପାରିବି ନାହିଁ। କ'ଣ ପାଇଁ? ସେ କ'ଣ କାମ କରିଥିଲେ? ସେ କ'ଣ ମହାସଂଘରେ ଥିଲେ? ଆମେ କ'ଣ ନଥିଲୁ? ଆମେ କ'ଣ ମେମ୍ବର ନଥିଲୁ?
ମୁଁ ତାଠୁ ହାୟର କ୍ୱାଲିଫାଏଡ଼ ହେଇଥିଲା ସତ୍ତ୍ୱେ ବି ମୋତେ ସେ ମାର୍କ ଦିଆଯାଇ ନାହିଁ, ଆଉ ମୋତେ ତାଠୁ କମ୍ ମାର୍କ ମିଳିଛି। ଆଉ କାହିଁକି ମିଳିଛି?
ଆଜି ଅଭିଯୋଗ କଲେ, କ'ଣ ପ୍ରତିଶ୍ରୁତି ମିଳିଲା?
ଆଜ୍ଞା, ପ୍ରତିଶ୍ରୁତି କିଛି ନାହିଁ। ବିଡ଼ିଓ ସାର୍ଙ୍କୁ ଦେଖା ବି କରାଯାଇ ନାହିଁ। ବିଡ଼ିଓ ସାର୍ କହିଲେ ଦେଖା କଲେ ବି କୌଣସି ମୁଁ ସେଥିରେ ଏବେ କିଛି ନାହିଁ, ତୁମେ ସେ ଗ୍ରିଭାନ୍ସର ବକ୍ସ ଅଛି, ସେ ବକ୍ସରେ ତୁମେ ଆପ୍ଲାଏ କରିକି ଯାଅ, ତାପରେ ଆମେ ପ୍ରପର୍ ଆକ୍ସନ୍ ତାପରେ ନେବୁ।
ଯଦି ଆପଣଙ୍କ ଅଭିଯୋଗକୁ ନ ଶୁଣାଯାଏ ଆଗାମୀ ଦିନରେ କ'ଣ କରିବେ?
ନିଶ୍ଚିତ ଭାବରେ ଆନ୍ଦୋଳନକୁ ଉତାରିବୁ। ଆମେ କଲେକ୍ଟର ଅଫିସକୁ ଯିବୁ, କଲେକ୍ଟର ଅଫିସରେ ନହେଲେ ତା ଉପର ଆମର ସୁପ୍ରିମକୋର୍ଟ, ହାଇକୋର୍ଟ ଯେତିକି ଅଛି ଯାହା କ୍ରାଇଟେରିଆ ଆମେ ସେଇ ହିସାବରେ ଯିବୁ।
ତଦନ୍ତ କର, ନ୍ୟାୟ ଦିଅ, ନଚେତ୍ ଆମେ ଦେଖାଇବୁ ଆପଣଙ୍କୁ ହାଇକୋର୍ଟର ଦ୍ୱାରସ୍ଥ। କାହିଁକି ଏଭଳି ଚଞ୍ଚକତା ହେଉଛି? ଯେତେବେଳେ ଗୋଟେ ମହିଳା କାହିଁ କେତେ ବାଟରୁ ଦୌଡ଼ିକିରି ଆସିକି ତାର ଆଶା ଭରସା ନେଇକିରି ତା ଫର୍ମଟି ପକାଇଥିଲା, ତା ଦେହରେ ସିଏ ଭାବିଥିଲା ମୁଁ ନିଶ୍ଚିନ୍ତ ଆ ଦେହରେ ବାଜିମାତ କରିବି, କିନ୍ତୁ ଯେତେବେଳେ ଅନ୍ୟ ଜଣେ ପାଇଯାଉଛି ତାଙ୍କଠୁ କମ୍ ମାର୍କ ଥିଲା ବୋଲା। କିନ୍ତୁ ଏ ଚଞ୍ଚକତା କେବେ ହଟିବ? ଯେତେବେଳେ ଆପଣ ଜାଣିଥିବେ ପିସି ଦିଅ ଚାକିରି ନିଅ, କିନ୍ତୁ ଏଠି ଗୋଟେ ନୂଆ କଥା ଆଉଛି, ପ୍ୟାକେଟ୍ ମିଠା ଦିଅ ଚାକିରି ନିଅ। ପ୍ରଥମେ ଆଗେ ଖୁସି କରିଦେଉଛନ୍ତି, ତାପରେ ଖୁସିଟାକୁ ମହାନଦୀ ପାଣିରେ ପରିଣତ କରିଦେଉଛନ୍ତି। କ'ଣ କହିବେ ଆଜ୍ଞା?
ମୁଁ CRP ପାଇଁ ପକାଇଥିଲି। ମୋ ଗାଁରେ ମୋତେ 100, ମୋ ନାଁ ହେଉଛି ଝୁନୁଲତା ସେଠୀ। ଆଉ ମୋତେ 9ଟା ଗ୍ରୁପ୍ ଚୟନ କରିଥିଲେ। 9ଟା ଗ୍ରୁପ୍ ଭିତରୁ ଗୋଟେ ଝିଅ ଲୁଚେଇକିନା ଫର୍ମ ପକାଇ CRP ପାଇଛି। ସିଏ କିନ୍ତୁ ମୋତେ ସମର୍ଥନ କରିଛି। ଆଉ ମୁଁ ଯେହେତୁ ହରିଜନ ଅଛି, 13 ବର୍ଷ 14 ବର୍ଷ ହେଲାଣି କାମ ବି ସାଙ୍ଗରେ କରୁଛି, EC member ଅଛି।
ନା ଦଳିତ ପରିବାର ବୋଲି ଆପଣଙ୍କୁ ଏଠି ଅଣଦେଖା କରାଯାଉଛି?
ମୋତେ ହରିଜନ ବୋଲି କୌଣସିରେ ମୋତେ ଦାବି କିଛି ଦିଆଯାଇ ନାହିଁ। ହରିଜନ ବୋଲି ମୋତେ ପଛୁଆ ବର୍ଗରେ ପକାଇ ଦେଇଛନ୍ତି। ଆଉ
ଆପଣ ପକାଇଥିଲେ, ଆପଣଙ୍କ ସାଙ୍ଗରେ ଯିଏ ପାଇଛନ୍ତି ସିଏ କିଏ?
ସିଏ ହେଉଛନ୍ତି ଇଏ କାଷ୍ଟ, ଜେନେରାଲ କାଷ୍ଟ।
ମାନେ କିନ୍ତୁ ଏଠି ହରିଜନକୁ ଅଣଦେଖା, ଖାଲି ସରକାର ଯେଉଁ ଘୋଷଣା କରୁଛନ୍ତି ହରିଜନକୁ।
କିଛି ମାର୍କ ମିଳିନାହିଁ, କିଛି ହରିଜନ ପାଇଁ କିଛି ନାହିଁ ଆମ ପାଇଁ କ'ଣ।